ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଶେଷ ହେବ ପ୍ରଚାର। ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହେବ। ଏହାପରେ ବାହାରୁ ଆସିଥିବା ବିଭିନ୍ନ ଦଳର ନେତା କର୍ମୀମାନେ ନୂଆପଡ଼ା ଛାଡ଼ି ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଆଗୁଆ ପରାମର୍ଶ ଦିଆଯାଇଛି। ପ୍ରଚାର ଶେଷ ଦିନ ଥିବାରୁ ସବୁ ପ୍ରାର୍ଥୀ, ତାଙ୍କର ସମର୍ଥକ, ଦଳୀୟ ନେତା କର୍ମୀମାନେ ପୁରା ଜୋର ଲଗାଇ ଦେଇଛନ୍ତି। କୌଣସି ଅଞ୍ଚଳ, ସାହି, ଘର ବା ଭୋଟର ଯେମିତି ଅପହଞ୍ଚ ନ ରହିବେ ତାହା ସୁନିଶ୍ଚିତ କରିବାକୁ ପ୍ରୟାସ ଚଳାଇଛନ୍ତି। ପ୍ରାର୍ଥୀମାନେ ଭୋଟରଙ୍କୁ ମନାଇବାକୁ ଶେଷ ଉଦ୍ୟମ ଜାରି ରଖିଛନ୍ତି। ଗତକାଲି ନୂଆପଡ଼ାରେ ବିଶାଳ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ। 24 ବର୍ଷରେ ପୂର୍ବ ସରକାର ନୂଆପଡ଼ା ପାଇଁ କ'ଣ କରିଛନ୍ତି ବୋଲି ହିସାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ୍। ନୀରବ ଅବଧି ପୂର୍ବରୁ ସମସ୍ତ ପ୍ରଚାର ଶେଷ କରିବାକୁ ନିର୍ଦ୍ଦେଶ। ବାହାର ଲୋକଙ୍କୁ ନୂଆପଡ଼ା ଛାଡ଼ିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଦିଆଯାଇଛି। ମୁକ୍ତ, ଅବାଧ ଓ ଶାନ୍ତିପୂର୍ଣ୍ଣ ପରିବେଶରେ ମତଦାନ କରିବାକୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ସୁଶାନ୍ତ କର ରହୁଛନ୍ତି ଫୋନ୍ ଲାଇନରେ ଅଧିକ ତଥ୍ୟ ପାଇଁ। ସୁଶାନ୍ତ, ଯେଭଳି ଭାବେ ଆମେ ଦେଖି ଆସୁଛୁ ପ୍ରଚାର ଜୋରଦାର କରାଯାଉଛି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ସମୟ ଯେତେ ସରି ଆସୁଛି ଏବଂ ଆଜି ଇଏ ଶେଷ ରହୁଛି, ତେଣୁ ଆଜି ମଧ୍ୟ ଟିକେ ଯାଁ ଲଗାଉଛନ୍ତି, କିନ୍ତୁ ନିର୍ଦ୍ଦେଶ ଆସିଗଲାଣି, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଚାଲିଯିବା ପାଇଁ, ଛାଡ଼ିବା ପାଇଁ ନୂଆପଡ଼ା, ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କ'ଣ ସ୍ଥିତି ଦେଖୁଛନ୍ତି?
ନିହାତି ଭାବରେ ଯେହେତୁ ଆଜି ପ୍ରଚାରର ଶେଷ ଦିନ ରହିଛି, ଗତ 25 ତାରିଖରୁ ଯେହେତୁ ପ୍ରଚାର ଆରମ୍ଭ ହୋଇଥିଲା, ମଇଦାନକୁ ଅନେକ ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକ ଏବଂ ଅନେକ ସମର୍ଥକ ଓହ୍ଲାଇଥିଲେ ଏବଂ କିଭଳି ଭାବରେ ନିଜର ସପକ୍ଷରେ ଭୋଟ ଆସିବ ସେଭଳି ଭାବରେ ଚେଷ୍ଟା ଜାରି ରଖିଥିଲେ, ଦିନ ରାତି ଖଟିଥିଲେ। କିନ୍ତୁ ଆଜି ଯେହେତୁ ପ୍ରଚାରର ଶେଷ ଦିନ, ଯେହେତୁ ସିଏମଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଅପରାହ୍ନ 4ଟା ସୁଦ୍ଧା ସମସ୍ତେ ଅଞ୍ଚଳ ଛାଡ଼ିବେ ଏବଂ ନିର୍ବାଚନୀ ପ୍ରଚାର ଶେଷ ହବ, ତ ନିହାତି ଭାବରେ କିଭଳି ଭାବରେ ଦେଖନ୍ତୁ, ଯେତେବେଳେ ଅନେକ ଦିନ ହେଲା ପ୍ରଚାର କରିଥିଲେ, କିଭଳି ଭାବରେ ନିଜ ସପକ୍ଷରେ ଅଧିକରୁ ଅଧିକ ଭୋଟ ଆସିବ ସେ ନେଇ ଚିନ୍ତା କରିଥିଲେ। ଆଜି ଯେହେତୁ ପ୍ରଚାରର ଶେଷ ଦିନ ହେଇଛି, ତଥାପି ବର୍ତ୍ତମାନ ଯଦିଓ ମାହୋଲ ଗରମ ନାହିଁ, ଆଉ କିଛି ସମୟ ପରେ ମାହୋଲ ଗରମ ହବ ଏବଂ ପରଖିବେ କିଭଳି ଭାବରେ କେଉଁ କେଉଁ ସ୍ଥାନକୁ ଆମେ ଯାଇଥିଲେ ଏବଂ କେତେ ଭୋଟ ଆସିବ ଏହାକୁ ନେଇ ମଧ୍ୟ ପରଖିବେ। ଏବଂ ଅନେକ ତୁଙ୍ଗ ନେତା ମଧ୍ୟ ଆଜି ନୂଆପଡ଼ା ଛାଡ଼ିବେ। ଯେହେତୁ ବର୍ତ୍ତମାନ ଯଦିଓ ମାହୋଲ ଗରମ ନାହିଁ, ତଥାପି ମଧ୍ୟ ଦେଖାଯାଉଛି ଯେ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ନିଜ ସପକ୍ଷରେ ଆସିବ।
ଓକେ, ଅଧିକରୁ ଅଧିକ କିଭଳି ଭାବେ ନିଜ ଆଡ଼କୁ ଭୋଟରଙ୍କୁ ଟାଣି ଆଣିବା ପାଇଁ ଏ ପ୍ରୟାସ ଜାରି କରାଯାଇଛି। କିନ୍ତୁ ଆଜି ମଧ୍ୟ କିଛି କାର୍ଯ୍ୟକ୍ରମ ଦେଖୁଛନ୍ତି କି? ଯେତିକି ସମୟ ରହିଛି ଆଜି ସକାଳ ସମୟ, ସେତେବେଳେ କିଛି ପ୍ରଚାର କରିବାର ସମ୍ଭାବନା ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ଆଜି ସମାଜବାଦୀ ପାର୍ଟି ଆଜି ଅଖିଳେଶ ସିଂ ଯାଦବ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି ସ୍ଥାନୀୟ ପୋଲିସ ପଡ଼ିଆ ଠାରେ ଏବଂ ସେ ମଧ୍ୟ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନିଜର ଦବଦବା ଦେଖାଇବା ପାଇଁ। ତେବେ କହିବା ଯଦି ଭାରତୀୟ ଜନତା ପାର୍ଟି କୁହନ୍ତୁ, କଂଗ୍ରେସ କୁହନ୍ତୁ ଏବଂ ବିଜେଡି କୁହନ୍ତୁ, ଆଜି ମଧ୍ୟ ସେମାନେ ଭୋଟରଙ୍କ ପାଖକୁ ଯିବେ, ଯେଉଁ ଯେଉଁ ସ୍ଥାନରେ ସେମାନେ ପହଞ୍ଚି ପାରିନାହାନ୍ତି ସେଇ ସ୍ଥାନକୁ ଯିବେ ଏବଂ ନିଜ ସପକ୍ଷରେ କିଭଳି ଭାବରେ ଭୋଟ ଆସିବ ସେ ନେଇ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବେ। ତେବେ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଓଡ଼ିଶାର କୁହନ୍ତୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଲୋକଙ୍କ ପାଖକୁ ଆସିକି ବିଭିନ୍ନ ସଭା ସମିତି କରିଥିଲେ, ରୋଡ ଶୋ ମଧ୍ୟ କରିଥିଲେ ଏବଂ ଭୋଟ ହାତେଇବା ପାଇଁ ଚେଷ୍ଟା କରିଥିଲେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ଯେହେତୁ ନୂଆପଡ଼ା ଦାୟିତ୍ୱ ମୋର ବୋଲି କହିଥିଲେ, ସେଇ ଦିନ ଠାରୁ ପ୍ରଚାର ମଇଦାନ ଜୋରଦାର ଧରିଥିଲା ଏବଂ ବିଜେଡି ମଧ୍ୟ ଏଠାରେ ନିଜର ଗଡ଼ ସମ୍ଭାଳିବା ପାଇଁ ଚେଷ୍ଟା ଜାରି ରଖିଥିଲା। ଏବଂ କଂଗ୍ରେସ ଦେଖନ୍ତୁ, ଯେହେତୁ ଆଗୁଆ ପ୍ରାର୍ଥୀ ଦେଇକି ପ୍ରଚାର ମଇଦାନକୁ ପ୍ରଥମେ ହିଁ ଓହ୍ଲାଇଥିଲା ଏବଂ କିଭଳି ଭାବରେ ଆଦିବାସୀ ଭୋଟକୁ ହାତେଇ ହବ ସେ ନେଇ ଚେଷ୍ଟା ଜାରି ରଖିଥିଲା। ଯଦିଓ ବିଜେପି ବିଜେଡି ଏହାରି ଭିତରେ ପ୍ରଚାର ମଇଦାନରେ ନିଜର ଦବଦବା ଦେଖାଇଥିଲେ, ରୋଡ ଶୋକୁ ଅଧିକରୁ ଅଧିକ କରିଥିଲେ, ତେବେ କଂଗ୍ରେସ ସେଭଳି କିଛିଟା ଆଖି ଦୃଷ୍ଟିଆ ଯଦିଓ ରୋଡ ଶୋ କରିନାହିଁ, ଏହାରି ଭିତରେ ମଧ୍ୟ ବାଇକ ର୍ୟାଲି କୁହନ୍ତୁ, ବିଭିନ୍ନ ସଭା ସମିତି କୁହନ୍ତୁ ଏବଂ ବୁଥ ଏବଂ ଲୋକଙ୍କ ଘର ପାଖକୁ ପହଞ୍ଚି, ଲୋକଙ୍କ ପାଖରେ ପହଞ୍ଚି କଂଗ୍ରେସ ନିଜର ଭୋଟ ଭିକ୍ଷା କରିଛି ଏବଂ ସେ ମଧ୍ୟ ସେଇ ଯୋଉ ପ୍ରଚାର କହୁଛନ୍ତି ସେ ଭିତରେ ସୀମିତ ହେଇନାହିଁ। କିଭଳି ଭାବରେ ନିଜ ସପକ୍ଷରେ ଆସିବ କଂଗ୍ରେସ ମଧ୍ୟ ଚେଷ୍ଟା ଜାରି ରଖିଛି। ଏବଂ
ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ସୁଶାନ୍ତ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ସୁଶାନ୍ତ ରହିଥିଲେ ନୂଆପଡ଼ାର, ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।